ବିଧାନସଭା ଆଗରେ ବାପା ମାଙ୍କ ଆତ୍ମହୁତି ଉଦ୍ୟମ, କେବେ ମିଳିବ ପରୀଙ୍କୁ ନ୍ୟାୟ? ନୟାଗଡ଼ ସଦର ଥାନା ଯଦୁପୁର ଗ୍ରାମରେ ପ୍ରାୟ 4 ମାସ ତଳେ ପରୀ ନାମକ ଜଣେ ଶିଶୁକନ୍ୟାକୁ ହତ୍ୟା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପରୀଙ୍କୁ ମିଳିପାରିନି ନ୍ୟାୟ। ପୋଲିସ ଓ ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି ମୃତ ପରୀଙ୍କ ବାପା ମା ଆଜି ବିଧାନସଭା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପହଞ୍ଚି ଉଭୟ ଦମ୍ପତିଙ୍କୁ ଉଦ୍ଧାର କରିଥିବା ବେଳେ ପରୀଙ୍କ ବାପା ମା କହିଛନ୍ତି, ଆମ କଥା କେହି ବି ଶୁଣୁନାହାନ୍ତି, ଆମ ଅଭିଯୋଗକୁ ଅଣଦେଖା କରାଯାଉଛି। ନ୍ୟାୟ ପାଇବା ପାଇଁ ମାନବାଧିକାର ଓ ପୋଲିସ ଡିଜିକୁ ଏହା ପୂର୍ବରୁ ପରୀର ବାପା ମା ଅପିଲ କରିଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ। ସେପଟେ ପରୀଙ୍କ ବାପା ମା କହିଛନ୍ତି, ଆମକୁ ନିର୍ଯାତନା ଦିଆଯାଉଛି।
ଏଇଟା ଆକ୍ଚୁଆଲି ହାଇ ଡ୍ରାମା ନୁହଁ, ଏ ଗୋଟେ ଅତ୍ୟନ୍ତ ସେନ୍ସିଟିଭ୍ ସ୍ପର୍ଶକାତର ବିଷୟ। କାହିଁକିନା ଯେଉଁ ମାନେ ଅତ୍ୟନ୍ତ ଅମାନବିକ ଭାବେ ତାଙ୍କର ଶିଶୁଟିକୁ ପାଶବିକ ଅତ୍ୟାଚାର କରାଗଲା ଏବଂ ମାରି ଦିଆଗଲା, ସେଥିରେ ଶାସକ ଦଳର ବିଧାୟକ, ଶାସକ ଦଳର ମନ୍ତ୍ରୀ, ତାଙ୍କ ଭୟରେ ଥାନାବାଲା କିଛି କଲେନି। ସେ ନିରୀହ ବାପା ମା' କ'ଣ ବି ଆଉ କରିଥାନ୍ତେ? ସେ ଅଞ୍ଚଳଟି ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସେ ଅଞ୍ଚଳ ମୋର ଅଞ୍ଚଳ, ମୁଁ ସେ ଅଞ୍ଚଳରେ ଜାଣିଛି ଏ ଘଟଣାଟିକୁ ଯେ ଦୀର୍ଘ ଦିନ ଧରିକି କୌଣସି ପ୍ରକାର ତାର ହାଡ଼ି ଗୁହାରି କେହି ଶୁଣିଲେନି, ଯେଉଁ କାରଣରୁ ସେ ଦମ୍ପତି ଆସିକି ଏଇଭଳିଆ ଗୋଟେ କାମ କରିବା ପାଇଁ ବାଧ୍ୟ ହେଲେ। ଡ୍ରାମା ନୁହଁ, ଏ ନିଶ୍ଚିତ ଭାବେ ସେମାନେ କରିଥାନ୍ତେ, ପୋଲିସ କାରଣରୁ ସେମାନେ ବଞ୍ଚିଗଲେ, ରକ୍ଷା ଅଛି। ଏଭଳି କାର୍ଯ୍ୟ ଗୋଟେ କରିବା ମଧ୍ୟ ଠିକ୍ କଥା ନୁହଁ ମୁଁ କହୁଛି, କିନ୍ତୁ ଅନନ୍ୟ ଉପାୟ ହେଇକରି ଗୋଟେ ନିରୀହ ବାପା ମା' କ'ଣ ବା କରିଥାନ୍ତେ?
ସୂଚନା ଅନୁଯାୟୀ, ଗତ ଜୁନ୍ 14ରେ ଜିଲ୍ଲା ସଦର ଥାନା ଯଦୁପୁରରେ 5 ବର୍ଷର ଅମୃତା ସ୍ନେହା ସାହୁ ବା ପରୀ ନିଖୋଜ ହୋଇଯାଇଥିଲା। ଜୁନ୍ 23ରେ ନିଖୋଜ ସ୍ଥାନଠାରୁ ମାତ୍ର 50 ମିଟର ଦୂରରେ ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତଦେହ ଉଦ୍ଧାର ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ମୃତ ପରୀର ମା, ବାପା, ବଡ଼ବାପା ଓ ବଡ଼ମାଙ୍କର ଲାଇ ଡିଟେକ୍ସନ ପରୀକ୍ଷା କରାଯାଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।